ବ୍ୟାଙ୍କ ସମ୍ମୁଖରୁ ମହିଳାଙ୍କ ଠାରୁ ୪ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତକୁ ଗିରଫ କଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରୁ ଗତ 4 ତାରିଖରେ ମହିଳାଙ୍କଠୁ ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। 4 ନମ୍ବର ଏସ୍ଏଚ୍ଜିର ମହିଳାମାନେ ବ୍ୟାଙ୍କରୁ ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ବାଲିଚନ୍ଦ୍ରପୁର ବଜାରରେ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ମହିଳାମାନେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲିଚନ୍ଦ୍ରପୁର ପୋଲିସର ଏକ ଟିମ୍ ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ସମ୍ପୃକ୍ତ ଘଟଣାରେ ଜଣକୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଆହୁଲା ସନ୍ତୋଷ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ମୋଟ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଏହି ଲୁଟ୍ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଗତ 4/1/2024 ତାରିଖ ଦିନ ଆପଣମାନେ ଜାଣିଥିବେ ଯେ ଆମର ବାଲିଚନ୍ଦ୍ରପୁର ଶାଖା SBI ସାମ୍ନାର ରୋଡ଼ ଇଏ ଉପରୁ ଗୋଟେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଦୁଇ ଜଣ ମହିଳା, ଗୋଟିଏ ଜୟ ବଜରଙ୍ଗ ବଲି ଗ୍ରୁପ୍ 4 ନମ୍ବର ଏରିଆର, ସେମାନେ ତାଙ୍କ ସହିତ ଜଣେ ପୁରୁଷ ଲୋକ ଧର୍ମାନନ୍ଦ ବଳବୀର, ସେମାନେ ପଇସା ୱିଡ୍ର କରିଥିଲେ 4,69,000 ଗ୍ରୁପ୍ ପଇସା। ସେଇ ପଇସାକୁ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ପଛପଟୁ ଆସି କଳା ପଲିଥିନ୍ ରଖିଥିବା ବେଳେ ଝାମ୍ପିକିରି ନେଇଯାଇଥିଲେ। ସେ ରିଗାର୍ଡ଼ିଂ ଆମର 2/2024 କେସ୍ ରେଜିଷ୍ଟର୍ଡ ହେଇଥିଲା ଏବଂ ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ବିଭିନ୍ନ ଟିଭି ଫୁଟେଜ୍ ଭେରିଫାଏ କରୁଥିଲୁ ବ୍ୟାଙ୍କ ଭିତରେ ଏବଂ ନିୟର ବାଇ ସ୍ପଟ୍ର, ଆଉ ଏମ କ୍ରିମିନାଲ ସବୁ ଭେରିଫିକେସନ୍ ହେଇଥିଲା। ଆଉ ସେ ଆଧାରରେ ଆମେ ଖବର ପାଇଲୁ ଏବଂ ରେଡ୍ କଣ୍ଡକ୍ଟ ହେଲା। ଅନରେବୁଲ୍ SP ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଗୋଟେ ଟିମ୍ ଗଠନ ହେଲା, ଇନ୍ସପେକ୍ଟର ଉପେନ୍ଦ୍ର ହେଇଥିଲା। ରେଡ୍ କଲା ପରେ ଆମ କନ୍ତର ଏରିଆରୁ ତା ଆସାମୀଟାକୁ, ଯାହାର ନାଁ ଆହୁଲା ସନ୍ତୋଷ, ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ସେ କନଫେସ୍ କରିଥିଲେ କ୍ରାଇମ୍ କରିଥିବାର ଏବଂ ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ସିଜର ହେଇଥିଲା। ସହଯୋଗୀ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଏବଂ ସେ ଆଧାରରେ ବି ତା ତଦନ୍ତ ଚାଲିଛି, ନିୟର ଫ୍ୟୁଚର ଧରା।
Bureau report, Utkal Mail TV.